ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ମାଟା ମୋର ଆନ୍ଧ୍ରକୁ, ବାପାଟା ମୋର ଓଡ଼ିଆ। ଘର ଜୁଇଆ ରହି ବାପାଟା ହେଇଗଲା ମୋର ବଡ଼ କୋଡ଼ିଆ। ଟଙ୍କା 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 ପାଇଁ ଯାଏ ମୁଁ ମାଡ଼ି, କେବଳ ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଯାହାଙ୍କ ନିକଟରେ ପହଞ୍ଚି ସାରିଛୁ, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, ଯେତେ ଲେଖିଲେ ବି ଫିକା ପଡ଼ିବ। ଯାତ୍ରା ଜଗତର ବେଙ୍ଗଲ ଟାଇଗର, ଘାଇଲା ବାଘ। ଏକଥା ଆମେ କହୁନୁ, ବହୁ ଦର୍ଶକଙ୍କର ମତ ନେଇସାରିଛୁ। ଚଳିତ ବର୍ଷ ଯାତ୍ରା ସାଇ ସମ୍ରାଟରେ ନିଜର ନିଖୁଣତା ଅଭିନୟରେ ଜାରି ରଖିଥିବା ଦମଦାର ଖଳ ଚରିତ୍ରରେ ଦର୍ଶକମାନଙ୍କୁ ବିଭୋର କରୁଛନ୍ତି। ସିଧାସଳଖ ସ୍ୱାଗତ କରିବା ସଞ୍ଜୀବ ଜେନାଙ୍କୁ। ଭାଇ, ନମସ୍କାର।
ନମସ୍କାର।
କ'ଣ କହିବେ?
ଧନ୍ୟବାଦ। ଯେହେତୁ ସେ ଏତେ ପରିଶ୍ରମ କରି ଆମ ପାଖରେ ପହଞ୍ଚିଛନ୍ତି, ତେଣୁ ପ୍ରଥମେ ତାଙ୍କୁ ସ୍ୱାଗତ ଏବଂ ଦ୍ୱିତୀୟତଃ ମୋ ଦର୍ଶକ ଦେବତାମାନଙ୍କୁ ମୋର ମଥା ନୁଆ ପ୍ରଣାମ, ଯାହାଙ୍କ ପାଇଁ ଆମେ ରାତି ଅନିଦ୍ରା ହେଉଛୁ, ରାତି ରାତି ବିତୁଛୁ। ପ୍ରଥମେ ସେମାନଙ୍କୁ ବି କୋଟି କୋଟି ପ୍ରଣାମ, ତାଙ୍କ ପାଇଁ ଆମେ। ମୁଁ ସଞ୍ଜୀବ ଜେନା, ଘର ଭଦ୍ରକ, ଧାମନଗର ବନ୍ଧଟିଆ। ଭଦ୍ରକ ଜିଲ୍ଲାର ପିଲା ବୋଲି ମୁଁ ଗର୍ବ କରେ, କାହିଁକି ନା ପ୍ରାୟ କଳାକାର ଭଦ୍ରକରେ ମାନେ ସମ୍ମାନସ୍ପଦ କଳାକାର ଯୋଗ୍ୟ ସେମିତି ଆଉ ସୃଷ୍ଟି ହେଇପାରିବେନି। ଆମେ ତ ନିମିତ୍ତ ମାତ୍ର। ତେଣୁ ସବୁ ଦର୍ଶକକୁ ମୋର କୋଟି କୋଟି ପ୍ରଣାମ। ମୁଁ ଏଥର ଅପେରା ସାଇ ସମ୍ରାଟର ମୁଖ୍ୟ ଖଳନାୟକ। ବିଗତ 20 ବର୍ଷ ହେଲା ତ ଅଭିନୟ ଜାରି ଅଛି ଆଉ।
ସଞ୍ଜୀବ ଜେନା ଯାତ୍ରା ଜଗତରେ ଜଣେ ଚିହ୍ନା ମୁହଁ। ଚଳିତ ବର୍ଷ ଯାତ୍ରା ଅପେରା ସାଇ ସମ୍ରାଟରେ ଅଭିନୟ ଜାରି ରଖିଛନ୍ତି। ଦର୍ଶକମାନଙ୍କୁ କିଛି ବାର୍ତ୍ତା ଦେବେ?
ପ୍ରଥମେ ତ ଦର୍ଶକମାନଙ୍କୁ ତ ମଥାରୁ ଆପଣ ମୁଁ କହିଛି, ସେମାନେ ହେଉଛନ୍ତି ଆମ ଈଶ୍ୱର, ଆମର ଦେବତା। ତୃତୀୟତଃ ନାଁଟା ଆମେ କରିପାରିବୁନୁ, ସେଇ ଦର୍ଶକ ଦେବତା ହିଁ କରିବେ। ଆପଣ ଚିନ୍ତା କରନ୍ତୁ, ଏଇଠି ଏବେ ଗୋଟେ ଯାତ୍ରା ହେଉଛି, ଏଇଠି 1 କିଲୋମିଟର 2 କିଲୋମିଟର ଭିତରେ ବ୍ୟବଧାନ ଭିତରେ ଶୁଭିବ, କିନ୍ତୁ ତୁଣ୍ଡ ବାଇଦର ସହସ୍ର କୋଷ, ଯେଉଁଟା ତୁଣ୍ଡରେ ଯିବ ସେଇଟା ସହସ୍ର ଏରିଆରେ ବ୍ୟାପିବ ଏବଂ ତାଙ୍କ ପାଇଁ ସବୁକିଛି।
ଆଉ ନିଆରା ଷ୍ଟାଇଲରେ, ନିଆରା ରଙ୍ଗରେ, ନିଆରା ଆକ୍ସନରେ ସବୁବେଳେ ଦର୍ଶକଙ୍କ ସାମ୍ନାରେ ଚର୍ଚ୍ଚିତ ଚେହେରା ସଞ୍ଜୀବ ଭାଇ ବର୍ତ୍ତମାନ ଆମ ଗହଣରେ। ସଞ୍ଜୀବ ଭାଇ, ଚଳିତ ବର୍ଷ ଯେଉଁ ନାଟକ ଗୁଡ଼ିକରେ ଆପଣଙ୍କର ଚରିତ୍ର ଗୁଡ଼ିକ ମିଳିଛି, ମନ ମୁତାବକ ମିଳିଛି କି?
ହଁ, 100% ବଢ଼ିଆ ନାଟକ। ପ୍ରଥମ ନାଟକ ଏ କେମିତିକା ପ୍ରତାରଣା, ଆପଣଙ୍କ ପ୍ରଦୀପ ସାର୍ଙ୍କ ନାଟକ, ନିର୍ଦ୍ଦେଶନା ରଚିତ ନାଟକ। ସୁନ୍ଦର କ୍ୟାରେକ୍ଟର ମୋର, ଆଦିତ୍ୟ ଚୌଧୁରୀ କ୍ୟାରେକ୍ଟର। ତାପରେ ଆପଣଙ୍କର ରହିଲା ଆଖିକୁ ଅଜଣା ଲୁହରେ ଠିକଣା, ସେଟା ବି ସୁନ୍ଦର ନାଟକ ଆପଣଙ୍କର। ତାପରେ ରହିଲା ଆଜି ନାଟକ ଯେଉଁ ଅନ୍ଧାର ରାତିରେ ଗୋପନ କଥା, ଆସନ୍ତାକାଲି ହେବ ଝୁରୁଥିବି ତତେ ଜୀବନ ସାରା।
ସବୁବେଳେ ସଞ୍ଜୀବ ଜେନା କିଛି ନିଆରା ଷ୍ଟାଇଲରେ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଚଳିତ ବର୍ଷ ମଧ୍ୟ ଚର୍ଚ୍ଚାରେ ଥିବା ସଞ୍ଜୀବ ଜେନା ଆମ ସହିତ ଆଜି ସିଧାସଳଖ ପ୍ରତିକ୍ରିୟା ରଖିଲେ। ନନା, କ'ଣ କହିବେ, ଚଳିତ ବର୍ଷ ଆପଣଙ୍କୁ ଯେଉଁ ଦମଦାର ଚରିତ୍ର ଗୁଡ଼ିକ ମିଳିଛି, ଆପଣଙ୍କ ମନକୁ ଛୁଇଁଲା ଭଳି ଏବଂ
ମୁଁ ଡାନି, ମୁଁ ଡାନି, ବୁଦ୍ଧି ମୋ ସୈତାନି, ଜମା ରଗାନି, କିଛି ଶୁଣେନି, ଖାଲି କହିବା ମୋର ଆଦତ। ଆଶୁତୋଷ ସାମଲ, ତୁ ଏ ଡାନି ଦେହର ହାତ ଦେଇଛୁ ମାନେ ଏ ଡାନି ତୋ ବଂଶକୁ ନିର୍ବଂଶ କରିଦବ। ଆଶୁତୋଷ ସାମଲ, ବାରୁଦ ଗଦା ଉପରେ ଠିଆ ହେଇ ତୁ ନିଆଁ ସହିତ ଖେଳ ଖେଳୁଛୁ, ଜଳି ପୋଡ଼ି ପାଉଁଶ ହେଇଯିବ, ଜନ୍ତା ଜୁଇରେ ଜନ୍ତା ଶବ ପାଲଟି ଯିବ। କାହିଁକିନା ମୁଁ ଡାନି, ବୁଦ୍ଧି ମୋ ସୈତାନି, ଜମା ରଗାନି, କିଛି ଶୁଣେନି, ଖାଲି କହିବା ମୋର ଆଦତ।
ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସବୁବେଳେ ନିଆରା ଢଙ୍ଗରେ, ନିଆରା ଷ୍ଟାଇଲରେ, ନିଆରା ଅନ୍ଦାଜରେ ଖଳ ଚରିତ୍ରରେ ବିଭୋର କରୁଥିବା ସଞ୍ଜୀବ ଜେନା ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି। ନନା, କ'ଣ କହିବେ ଓଡ଼ିଶା ଯାତ୍ରା ହାଲଚାଲ ବିଷୟରେ?
ଓଡ଼ିଶା ଯାତ୍ରା ହାଲଚାଲର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ, ଯେହେତୁ ତାଙ୍କ ଶୀତ କାକରକୁ ଖାତିର ନ କରି ରାତି ଅନିଦ୍ରା ହେଇ ଆମ ପାଖରେ ଆଜି ପହଞ୍ଚୁଛନ୍ତି। ଏମିତି ତାଙ୍କ ଇଏ ଆଗକୁ ଆଗକୁ ଚାଲୁ, ଆମେ ବି ତାଙ୍କ ପଛରେ ଅଛୁ, ଯାହା ସାହାଯ୍ୟ କରିବା କଥା ନିଶ୍ଚୟ।
ନନା, ଘମାଘମ ଲଢ଼େଇରେ ଆସନ୍ତା କାଲିଠାରୁ ମଧ୍ୟ ଓଳାଶୁଣି ଗୁମ୍ଫା ମେଳାରେ ଦମଦାରରେ ସାଇ ସମ୍ରାଟ ଗୋଟେ ନିଆରା ଢଙ୍ଗରେ ଯାଉଛି।
ଆଜ୍ଞା। ହଁ।
କ'ଣ କହିବେ, ଯେଉଁ ଦର୍ଶକମାନେ ଚାହିଁ ବସିଛନ୍ତି ଓଳାଶୁଣି ମେଳାରେ, କ'ଣ କହିବେ ବାର୍ତ୍ତା ତାଙ୍କୁ?
100% ଦର୍ଶକମାନଙ୍କର ଏଣ୍ଟରଟେନମେଣ୍ଟ କରିବ ଏବଂ ଦର୍ଶକମାନଙ୍କର ମନ ଖୁସି କରିବ। ଅପେରା ସାଇ ସମ୍ରାଟ ଏଥର ନିଶ୍ଚିତ ଭାବରେ ଓଳାଶୁଣିରେ ଭଲ ପ୍ରଦର୍ଶନ କରିବ ବୋଲି ମାନେ ମୋ ମତ ଏବଂ ଯେତିକି ଆମେ ପ୍ଲେ କଲୁଣୁ ଲୋକମାନଙ୍କ ମତ, ଦର୍ଶକମାନଙ୍କ ମତ ନେଇ ମୁଁ ଏକଥା କହୁଛି, 100% ଭଲ ହେବ।
ସଞ୍ଜୀବ ଜେନା ଯେତେବେଳେ ପେଣ୍ଡାଲକୁ ଆସନ୍ତି, ତାଙ୍କ ଷ୍ଟାଇଲରେ ଏବଂ ତାଙ୍କ ଭଏସରେ କିଛି ଦମଦାର ଲୁକ୍ ଥାଏ। କ'ଣ ତା ପଛରେ କିଛି ରହସ୍ୟ ଅଛି?
କିଛି ନାହିଁ, ସବୁ ସେ ପ୍ରଭୁଙ୍କ ଇଚ୍ଛା। କରି କରା ଥାଏ ସେ ତା ବିନୁ ଅନ୍ୟ ଗତି ନାହିଁ। ଆମେ ବି ଭାବିନଥିଲୁ ଆମେ କେବେ କଳାକାର ହେବୁ, କିନ୍ତୁ ଯାହା ହଉ ଭଗବାନ କଳାକାର କରିଛନ୍ତି। ଯେତିକି ଦୁଃଖ ଯେତିକି ସୁଖ, ଦୁଃଖଟାକୁ ଆମେ ଭିତରେ ରଖିକି ସୁଖଟାକୁ ପ୍ରାୟ ସବୁଆଡ଼େ ପ୍ରକାଶ କରୁ। ଦୁଃଖଟା ଆମ ଅନ୍ତର ଭିତରେ ଥାଏ ସବୁବେଳେ।
ଆଜି ଯାଜପୁର ବାଣ୍ଟି କୋରେଇ ବ୍ଲକର ସାରଳାଶୁଣୀ ମାଆଙ୍କ ପୀଠରେ ମକର ଯାତ୍ରା ଉପଲକ୍ଷେ ଯାତ୍ରା ସାଇସମ୍ରାଟର ଆଜି ତୃତୀୟ ରଜନୀ। ଦୂର ଦୂରାନ୍ତରୁ ଯେଉଁ ଦର୍ଶକମାନେ ଆସିଛନ୍ତି, ତାଙ୍କୁ ବାର୍ତ୍ତା କ'ଣ ରଖିବେ ଖଳନାୟକ ସଞ୍ଜିବ୍ ଜେନା?
ନିଶ୍ଚିତ ଭାବେ ତାଙ୍କର ନୂତନ ବର୍ଷ ଭଲରେ କଟୁ, ଆଉ ଜଗନ୍ନାଥ ମହାପ୍ରଭୁ ସେମାନଙ୍କ ଚଲାପଥ କୁସୁମିତ କରନ୍ତୁ, ଏମିତି ସେମାନେ ଆସୁଥାନ୍ତୁ। ଆଉ ମାନେ ଦେବତା ନ ଆସିଲେ ଆମ ମନ୍ଦିର କିଛି ମୂଲ୍ୟ ନଥାଏ। ତେଣୁ ସେମାନଙ୍କୁ ପ୍ରଥମେ କୋଟି କୋଟି ପ୍ରଣାମ। ସେମାନେ ଆସନ୍ତୁ ଏବଂ ଭୁଲ ଠିକ୍ ବି ବାଛନ୍ତୁ, ଆଉ କିଏ କ'ଣ ସେ ହିଁ ଦର୍ଶକ ଦେବତା ଚିନ୍ତା କରନ୍ତୁ।
ସଞ୍ଜୀବ ନନା, ଗୋଟେ ନାଟକ ଆପଣଙ୍କର ଥିଲା ଗୁପ୍ତ ସମ୍ପର୍କ। ସେ ନାଟକ ସାରା ଓଡ଼ିଶା ଯାତ୍ରା ମହଲରେ କିଛି ଚର୍ଚ୍ଚାରେ ବିଷୟ ପାଲଟିଥିଲା 2018-17 ପାଖାପାଖି, ମୋର ମନେ ଅଛି ଯାହା। ସେ ବୀରାପା ରେଡ୍ଡି ସେ ଚରିତ୍ର ଥିଲା। କ'ଣ ସେ ଚରିତ୍ରର ପଦେ ଡାଇଲଗ ଦର୍ଶକମାନଙ୍କୁ ଶୁଣେଇବେ?
ନାଇଁ, ସେ ହେଉଛି ସେଟା ନିଆରା ଜଣଙ୍କର ନାଟକ ହେଇଥିଲା, ଗୁପ୍ତ ସମ୍ପର୍କ, ନବଘନ ସାର୍ଙ୍କର ନାଟକ। ସେଟାରେ ଭଲ କ୍ୟାରେକ୍ଟର ଗୋଟେ ଥିଲା ଯେ
ବୀରାପା ରେଡ୍ଡି।
ଇନ୍ସପେକ୍ଟର ବୀରପ୍ପା ରେଡ୍ଡି, ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ମାଟା ମୋର ଆନ୍ଧ୍ରକୁ, ବାପାଟା ମୋର ଓଡ଼ିଆ, ଘର ଜୁଇଆ ରହି ବାପାଟା ହେଇଗଲା ମୋର ବଡ଼ କୋଡ଼ିଆ। ଟଙ୍କା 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 ପାଇଁ ଯାଏ ମୁଁ ମାଡ଼ି, କେବଳ ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି।
ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଓଡ଼ିଶା ଯାତ୍ରା ହାଲଚାଲ ପରିବାର ତରଫରୁ। ଅଶେଷ ଅଶେଷ ଧନ୍ୟବାଦ। ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ଏବଂ ଦମଦାର ଆକ୍ସନ ଷ୍ଟାର ସଞ୍ଜୀବ ଜେନା, ତାଙ୍କ ଯାତ୍ରା ଜୀବନ ସଫଳ ହେଉ, ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ଓଡ଼ିଶା ଯାତ୍ରା ହାଲଚାଲ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏତେ ସମୟ ବାହାର କରି ଓଡ଼ିଶା ଯାତ୍ରା ହାଲଚାଲ ପରିବାରକୁ ସମୟ ଦେଲେ। କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହିତ ଯାଜପୁରରୁ ମାଷ୍ଟର ମଣ୍ଟୁ, ଓଡ଼ିଶା ଯାତ୍ରା ହାଲଚାଲ।
ଜୟ ଜଗନ୍ନାଥ।